ମୁଁ ପୋଲିସ।
ତାହେଲେ ଏବେ କହ, କିଏ ଚୋର?
ଆରେ, ତଲ ହଉଛି କାଲିଆ।
ନାଇଁ, ଭୁଲ। ମୁଁ ହଉଛି ମନ୍ତ୍ରୀ, ଚୋର ହଉଛି ହରିଆ।
ଇସି, ବହୁତ ବଡ ଭୁଲ ହେଇଗଲା।
ତାହେଲେ ଭୀମର 100 ପଏଣ୍ଟ ମାଇନସ।
ହଉ, ଠିକ ଅଛି, ଆଉ ଥରେ ଖେଳ। ଏଥର ମୁଁ ନିଶ୍ଚିତ ଜିତିବି।
ଆରେ, ସେଇଠି କଣ ବାଜା ବାଜୁଛି? ସେଠି କଣ ହଉଛି? ଚାଲ ଦେଖିବା।
ହଁ, ଚାଲ, ଆସିଲେ ଖେଳିବା।
ଶୁଣ, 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 ମା, ମାଉସୀ, ଭାଇ, ଭଉଣୀ, ଦାଦା, ଖୁଡ଼ି, ଛୁଆ ପିଲା ସବୁ ଶୁଣ। ଆଜି ଆପଣଙ୍କ ଗାଁକୁ ଆସିଯାଇଛି ମୁଣ୍ଡପୋତା ବାଲା। ମାଟି ଭିତରେ ମୁଣ୍ଡପୋତି ଦେଖେଇବ ଖେଳ। ଦେଖିବା ପାଇଁ ଜଲ୍ଦି ଜଲ୍ଦି ମାଡି ଆସ, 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 ମାଡି ଆସ।
ସବୁ ଆସିଗଲେଣି। ଏବେ ଆଉ ଡେରି ନ କରି ଖେଳ ଜଲ୍ଦି ଆରମ୍ଭ କର।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆଜିର ଖେଳ। ପ୍ରଥମ ଖେଳ ଦେଖେଇବ ଆମ କୁନି ଝିଅ। ତା ପାଇଁ ଗୋଟିଏ ବଡ କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଏବେ ଆମ ଗୁଡ଼ିଆ ଦଉଡ଼ି ଉପରେ ଚାଲି ଦେଖେଇବ ବାଉଁଶ ରାଣୀ ଖେଳ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛି ମୁଣ୍ଡପୋତା ଖେଳ। ମୋ ସାନ ଭାଇ ମାଟି ଭିତରେ ମୁଣ୍ଡ ପୋତି ରହିବ। ଦେଖନ୍ତୁ, ଏଇ ଗାତ ଭିତରେ ମୋ ସାନ ଭାଇ ମୁଣ୍ଡ ପୋତି 5 ମିନିଟ ଯାଏ ରହିବ। ତେବେ ଆଉ ଡେରି ନ କରି ଚାଲନ୍ତୁ ଖେଳ ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଭାଇକୁ ମାଟି ତଳେ ପୋତି ଦିଆଗଲା। ତାର ଉତ୍ସାହ ଚଢେଇବା ପାଇଁ ଜୋରରେ କରତାଳି ମାରନ୍ତୁ। ଦର୍ଶକ ବନ୍ଧୁ, ଭାଇ ମୋର ସେମିତି ପୋତି ହେଇ ରହିଲା। 5 ମିନିଟ ପରେ ଖୋଳି ବାହାର କରିବା। ଏବେ ଚାଲନ୍ତୁ ଆମ ଗୁଡ଼ିଆର ବାକି ଖେଳ ଦେଖିବା। ଦର୍ଶକ ବନ୍ଧୁ, 5 ମିନିଟ ହେଲା ଭାଇ ମୋର ମୁଣ୍ଡ ପୋତି ରହିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ତାକୁ ମାଟି ଖୋଳି ବାହାର କରିବା। ଆପଣମାନେ କଣ ଭାବୁଛନ୍ତି, ଭାଇ ମୋର ଭଲରେ ଥିବ ନା ନାହିଁ? ଖୋଳି ବାହାର କଲା ପରେ ଜଣା ପଡିବ। ଚାଲନ୍ତୁ ତାହେଲେ ବାହାର କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭାଇ ମୋର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତା ପାଇଁ ଗୋଟିଏ ଜୋରଦାର କରତାଳିଟେ ମାରନ୍ତୁ।
ବା ଆରେ ବା, ଇଏ ତ କମାଲ ହେଇଗଲା। ମୋ ଆଖି ଉଠିବା ଦିନଠୁ ଏମିତି ଖେଳ କେବେ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିପାରିଲି। ଚମତ୍କାର ଖେଳ, ଓହୋ।
ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆମର ଆଜିର ଖେଳ, ଏଇଠି ଶେଷ ହେଲା।
ଆଜି ଖେଳ ଦେଖି ପୁରା ମଜା ଆସିଗଲା ରେ। ମୁଣ୍ଡ ପୋତି ମାଟି ଭିତରେ ରହିବା ଭାରି କଷ୍ଟକର କାମ ନୁହଁ?
କଷ୍ଟ ନା ଥେନା ଗୁଲ, ମାଟି ଭିତରେ ରହିବା ବହୁତ ସହଜ।
ହଁ, ତାହେଲେ ତୁ କଣ ସେମିତି ମୁଣ୍ଡ ପୋତି ରହିପାରିବୁ?
ହଁ, ରହିଯିବି, କିନ୍ତୁ ମତେ ଟିକେ ଅଭ୍ୟାସ କରିବାକୁ ପଡିବ।
ହଉ, ଠିକ ଅଛି, କାଲିକୁ ତାହେଲେ ଅଭ୍ୟାସ କରିବୁ। ଦେଖିବା କେତେ ସମୟ ରହିପାରୁଛୁ।
ଶୁଣ, ମାଟିରେ ମୁଣ୍ଡ ପୋତି ରହିବା ତାହା, ପାଣିରେ ବୁଲିକି ରହିବା ତାହା। ମୁଁ କେତେ ସମୟ ପାଣିରେ ବୁଲିକି ଦଉଛି, କାଲିଆ ତୁ ଟିକେ ଟାଇମ ଦେଖେ। ଆଲେ, କେତେ ସମୟ ହେଲା?
2 ମିନିଟ।
ତା ମାନେ ତୁ ମାତ୍ର 2 ମିନିଟ ମାଟିରେ ମୁଣ୍ଡ ପୋତି ରହିପାରିବୁ?
ନାଇଁ, ମୁଁ ଯଦି କିଛି ଦିନ ଅଭ୍ୟାସ କରିବି ତାହେଲେ 5 ମିନିଟ ଯାଏ ରହିପାରିବି।
ହଉ, ଠିକ ଅଛି, ତୁ ଅଭ୍ୟାସ କର। ଆମେ ଗୋଟିଏ ବାଜା ରେଡି କରୁଛୁ।
ତାପରେ ଖେଳ ଦେଖେଇବା। ଶୁଣନ୍ତୁ, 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 ମା, ମାଉସୀ, ଦାଦା, ଖୁଡି, ଭାଇ ଭଉଣୀ, ମନ ଦେଇ ଶୁଣନ୍ତୁ। ଆଜି ଆମେ ଆପଣମାନଙ୍କୁ ମୁଣ୍ଡପୋତା ଖେଳ ଦେଖେଇବୁ। ଖେଳ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଏଠାକୁ ମାଡି ଆସନ୍ତୁ। ଆଉ ଅଳ୍ପ ସମୟରେ ଆମ ଖେଳ ଆରମ୍ଭ ହବ। ଆସନ୍ତୁ, ଆସନ୍ତୁ।
ଆରେ, ସବୁ ତ ଆସିଗଲେ, ଆଉ ଡେରି କାଇଁ କରୁଛ? ଜଲ୍ଦି ଖେଳ ଆରମ୍ଭ କର।
ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଅଲଗା କିଛି ଖେଳ ନ ଦେଖେଇ ସିଧା ମୁଣ୍ଡପୋତା ଖେଳ ଦେଖେଇବୁ। ଆଜି ଆପଣଙ୍କୁ ମୁଣ୍ଡପୋତା ଖେଳ ଦେଖେଇବେ ଆମର ଭୀମ। ଭୀମ ପାଇଁ ଗୋଟିଏ ବଡ କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଭୀମ ମୁଣ୍ଡକୁ ଆମେ ମାଟିରେ ପୋତି ଦେଇଛନ୍ତି। 5 ମିନିଟ ପରେ ଆମେ ତାକୁ ବାହାର କରିବା। ତା ପାଇଁ ଗୋଟିଏ ବଡ କରତାଳି ହେଇଯାଉ।
ଆରେ, ଏଠି କଣ ଏତେ ଲୋକ ଗହଳି ହେଇଛନ୍ତି? କଣ ହଉଛି କି? ଯାଇକି ଦେଖିବାକୁ ପଡିବ। ଆରେ, ଏଠି କଣ ହଉଛି କି?
ଏଠି ପିଲାମାନେ ଖେଳ ଦେଖାଉଛନ୍ତି, ଦେଖୁନା, ସେଇଠି ଭୀମ କେମିତି ମୁଣ୍ଡ ପୋତି ଖେଳ ଦେଖାଉଛି।
ଆରେ, ତାକୁ ସେମିତି ପୋତିଛ କଣ ପାଇଁ? ଆରେ, ସେ ନିଶ୍ୱାସ ନେଇପାରିବନି, ବାହାର କର ତାକୁ।
ନାଇଁ, ତାର କିଛି ହେବନି, ସେ ଖେଳ ଦେଖାଉଛି। ଆଉ 2 ମିନିଟ ପରେ ବାହାରିବ।
ଆରେ, ସେତେବେଳକୁ ସେ ମରିଯିବ ରେ। ଆରେ, ଜଲ୍ଦି ବାହାର କର ତାକୁ।
ଆଲୋ ଆଲୋ, ଗଲା, ସବୁ ସରିଗଲା। ପିଲାଟା ମରି କାଠ ହୋଇଯାଇଛି ନା କଣ?
ଆରେ, ଇଏ ବଞ୍ଚିଛି ରେ। ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର, ୟାକୁ ମେଡିକାଲ ନେଇ ଚାଲ।
Thanks ଗଡ୍, ତମେ ମାନେ ପିଲାଟାକୁ ଠିକ ସମୟରେ ହସ୍ପିଟାଲକୁ ନେଇ ଆସିଲ ବୋଲି ଆଜି ସେ ବଞ୍ଚିଗଲା। ଆଉ 2 ମିନିଟ ଡେରି ହେଇଯାଇଥିଲେ ବଞ୍ଚିବା ମୁସ୍କିଲ ହେଇଯାଇଥାନ୍ତା।
ମୁଁ ଠିକ ସମୟରେ ଆସିଲି ବୋଲି ମାଟିରୁ ବାହାର କଲି, ନହେଲେ ସମସ୍ତେ ଖେଳ ଭାବି ମଜା ନଉଥିଲେ।
ଆପଣମାନେ ଏତେ ଜାଣିବା ଶୁଣିବା ଲୋକ ହେଇକି ବି ପିଲାମାନଙ୍କୁ ଏହା କରିବାକୁ ମନା ନ କରି ତାର ମଜା କେମିତି ନଉଥିଲେ? ହଁ, ଜାଣିଛନ୍ତି, ଆପଣଙ୍କ ସାମ୍ନାରେ ଆଜି ଏ ପିଲାର ଜୀବନ ଚାଲି ଯାଇଥାନ୍ତା।
ସାରେ, ଆମେ ଭାବିଲୁ ଇଏ ମୁଣ୍ଡ ପୋତି ଖେଳ ଶିଖିଛି, ନ ଶିଖି ଏମିତି କରୁଛି ବୋଲି କିଏ ଜାଣେ ଲୋ ମା।
ଆଉ ପିଲେ, ତମେ ମାନେ ବି ବହୁତ ଦୁଷ୍ଟ ହେଇଗଲଣି, ହେଲା? କିଛି ନ ଜାଣି ଏମିତି ବିପଦଜନକ ଖେଳ କଣ ପାଇଁ ଖେଳୁଥିଲ? ଏମିତି ଆଉ କେବେ ବି କରିବନି, କଣ ବୁଝିଲ ତ?
ଆଜ୍ଞା ସାର୍, ଆମେ ଆମର ଭୁଲ ବୁଝିପାରିଛୁ, ଆଉ କେବେ ବି ଏମିତି ଭୁଲ କରିବୁନି।
ଆଜିଠାରୁ ଆମେ ଶପଥ ନବା, ବିପଦଜନକ ଖେଳ ଠାରୁ ଦୂରେଇ ରହିବା।